ଗତ 5 ଦିନ ଧରି ପାରାଦ୍ୱୀପ ବନ୍ଦରରେ ଗୋପବନ୍ଧୁ ଷ୍ଟାଡିୟମଠାରେ ଆୟୋଜିତ 40ତମ ସର୍ବଭାରତ ବୃହତ ବନ୍ଦର କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିନ ଆୟୋଜିତ ଫାଇନାଲ ମ୍ୟାଚ୍ରେ ପାରାଦ୍ୱୀପ ବନ୍ଦର କୋଲକାତା ବନ୍ଦରକୁ ଭେଟିଥିଲା। ପ୍ରଥମେ ବ୍ୟାଟିଂ କରି ପାରାଦ୍ୱୀପ ବନ୍ଦର ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିଥିଲା। 134 ରନ୍ର ଲକ୍ଷ୍ୟକୁ ପିଛା କରି କୋଲକାତା ବନ୍ଦର 20 ଓଭରରେ 7 ୱିକେଟ୍ ହରାଇ 125 ରନ୍ କରିପାରିଥିଲା। ପାରାଦ୍ୱୀପ ବନ୍ଦର ଫାଇନାଲ ମ୍ୟାଚ୍ଟିକୁ 3 ୱିକେଟ୍ରେ ଜିତି ପ୍ରଥମ ଥର ଚାମ୍ପିୟନ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରତିଯୋଗିତାଟିକୁ ସଫଳତାର ସହିତ ଆୟୋଜନ କରିଥିବାରୁ ଗୋପବନ୍ଧୁ କ୍ରୀଡ଼ା ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅନ୍ୟ ବନ୍ଦରମାନଙ୍କରୁ ଆସିଥିବା ଖେଳାଳିମାନଙ୍କୁ ମଧ୍ୟ ସେମାନଙ୍କର ସହଯୋଗିତା ପାଇଁ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ଅତିଥି ବିଜୟୀ ପାରାଦ୍ୱୀପ ଦଳକୁ ଓ ରନର୍ସ ଅପ୍ କୋଲକାତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବନ୍ଦର ଉପାଧ୍ୟକ୍ଷ ଶ୍ରୀ ଏ.କେ. ବୋଷ, ଅର୍ଥ ପରାମର୍ଶଦାତା ଡି.ଏନ୍. ସୋନ୍ଧି, ସଂସଦର କାର୍ଯ୍ୟକାରୀ ସଭାପତି ଡାକ୍ତର ଡି.ପି. ସେଠୀ, ବନ୍ଦରର ବିଭାଗ ମୁଖ୍ୟ, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଂସଦର ସମ୍ପାଦକ ଆର୍.ଆର୍. ବେଉରା ପରିଚାଳନା କରିଥିବା ବେଳେ କ୍ରୀଡ଼ା ପରାମର୍ଶଦାତା ଶ୍ରୀ ରବି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦ୍ୱୀପରୁ ରାମଚନ୍ଦ୍ରଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।